ପାଣି ଉପରେ ସୋଲ ଭଳି ଘଣ୍ଟା ଘଣ୍ଟା ଧରି ଭାସୁଛନ୍ତି ଯୁବକ। ଯିଏ ଦେଖୁଛି କୌତୂହଳରେ ଘଡ଼ିଏ ଠିଆ ହେଉଛି। ଚାନ୍ଦବାଲି ଅଞ୍ଚଳର ଅନିଲ ସେଠୀ ପାଣିରେ ଦେଖାଉଛନ୍ତି ଏଭଳି ଏକ କୌଶଳ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ପାଣି ଉପରେ ଭାସୁଛନ୍ତି ଯୁବକ, ନା ପିନ୍ଧିଛନ୍ତି ଟ୍ୟୁବ, ନା ଦେହରେ ରହିଛି ଲାଇଫ୍ ଜ୍ୟାକେଟ। ସୋଲ ଭଳି ଘଣ୍ଟା ଘଣ୍ଟା ଧରି ଏଇଭଳି ଭାବରେ ପାଣିରେ ଦେଖାଉଛନ୍ତି କରାମତି। ଚାନ୍ଦବାଲିର ଅନିଲ ସେଠୀଙ୍କର ଏଭଳି କରାମତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଦୀର୍ଘ 25 ବର୍ଷରୁ ଅଧିକ ହେବ ବିଭିନ୍ନ ଶୈଳୀରେ ପହଁରା ଶିଖିଛନ୍ତି ସେ। ସନ୍ତରଣର ଏହି ଟେକ୍ନିକ୍ ସେ ଗାଁର ପିଲାମାନଙ୍କୁ ମଧ୍ୟ ଶିଖାଉଛନ୍ତି। କିଭଳି ଭାବରେ ଏମର୍ଜେନ୍ସି ପରିସ୍ଥିତିରେ ବିନା ଲାଇଫ୍ ଜ୍ୟାକେଟରେ ଜଣେ ପହଁରି ପାରିବ, ସେ କୌଶଳ କରି ଦେଖାଉଛନ୍ତି ଅନିଲ। ସିଧା କଥା ହେବା, ଆମ ସହିତ ରହିଛନ୍ତି ସନ୍ତରଣକାରୀ ଅନିଲ ସେଠୀ, ଯିଏକି ନିଜର ଏ କଳା କୌଶଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରୁଛନ୍ତି। ଅନିଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ, ଏ ଆଲୋଚନାକୁ। ଅନିଲ, ପାଣି ଉପରେ ଘଣ୍ଟା ଘଣ୍ଟା ଏଭଳି ଭାସମାନ ଅବସ୍ଥାରେ ରହିବା ଇଏ କେମିତି ସମ୍ଭବ ହୋଇପାରୁଛି? ସୁତ ସେଠୀ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏଭଳି କଳାକୌଶଳ ଆପଣ କେମିତି ଦେଖେଇ ପାରୁଛନ୍ତି। ଜଣେ ସନ୍ତରଣକାରୀ ହିସାବରେ ଆପଣଙ୍କର ଏ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ପାଣି ଭିତରେ ଘଣ୍ଟା ଘଣ୍ଟା ଆପଣ କେମିତି ଭାସମାନ ଅବସ୍ଥାରେ ରହିପାରୁଛନ୍ତି, ସେ ଟେକ୍ନିକ୍ କ'ଣ?
ଆଜ୍ଞା।
ବୋଧେ ଯୋଗାଯୋଗ ହୋଇପାରୁନାହିଁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ସୁଧାରିକି ପୁଣି ଫେରୁଛୁ। ପାଣି ଉପରେ ଇଏ ବ୍ୟକ୍ତି ଜଣକ ବା ଯୁବକ ଜଣକ କେମିତି ଭାସୁଛନ୍ତି, ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ପାଣି ଉପରେ ଏଭଳି ଘଣ୍ଟା ଘଣ୍ଟା ସେ ଏମିତି କରିପାରୁଛନ୍ତି ଏବଂ ନା କୌଣସି ଟ୍ୟୁବ୍ ରହିଛି ତାଙ୍କ ପାଖରେ ବା ଟ୍ୟୁବ୍ ପିନ୍ଧିଛନ୍ତି, ନା ଦେହରେ ଲାଇଫ୍ ଜ୍ୟାକେଟ୍ ରହିଛି। ସୋଲ ଭଳି ଏଭଳି ଘଣ୍ଟା ଘଣ୍ଟା ଧରି ପାଣିରେ ସେ କମାଲ ଦେଖାଉଛନ୍ତି, ଯାହା ଆମେ ଆପଣଙ୍କୁ ବି ଦେଖାଉଛୁ ଏବଂ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଯେ କ'ଣ ଏ ଟେକ୍ନିକ୍ ଯାହାଦ୍ୱାରା ସେ ଏମିତି କରିପାରୁଛନ୍ତି। ସୁତ ସେଠୀ, ଆପଣଙ୍କୁ ସ୍ୱାଗତ ପୁଣି ଥରେ। ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ଟେକ୍ନିକ୍ କ'ଣ ଯାହାଫଳରେ ଆପଣ ପାଣି ଭିତରେ ଘଣ୍ଟା ଘଣ୍ଟା ଧରି ଏମିତି ଭାସମାନ ଅବସ୍ଥାରେ ରହୁଛନ୍ତି।
ଏ ଟେକ୍ନିକ ସମସ୍ତେ ପାଣି ଭିତରେ ଭାସି ପାରିବେ। ଏ ଟେକ୍ନିକ ମେନ୍ କଥା।
କୁହନ୍ତୁ।
ହ୍ୟାଲୋ, ଏଇ ଟେକ୍ନିକ ହେଲା ପାଣି ଉପରେ ପହଁରିଲା ବେଳେ ନିଜର ନିଶ୍ୱାସ ବାଲାନ୍ସ ଆଉ ନିଜ ଶରୀରକୁ ଉପରକୁ ଟେକିକି ରଖିବା। ତାର ପହଁରିଲା ବେଳେ ସେଟା ବହୁତ କିଛି ମେନ୍ କଥା ନିଶ୍ୱାସରେ ବାଲାନ୍ସ କଲେ ତୁମେ ଭାସି ପାରିବ ବିନା ଲାଇଫ ଜ୍ୟାକେଟରେ। ସମସ୍ତେ ଭାସି ପାରିବେ, ସେ ଯେତେ ୱେଟ ଲୋକ ହେଇଥିଲେ ବି ଆରାମସେ ଭାସି ପାରିବ। ଆଉ ହ୍ୟାଲୋ।
ଆଜ୍ଞା।
ଶୁଭୁଛି ତ?
ଆଜ୍ଞା, କୁହନ୍ତୁ, ଆମେ ଶୁଣୁଛୁ।
ତ ପାଣିରେ ସମସ୍ତେ ଭାସି ପାରିବେ।
ଆପଣ କହିଲେ ଯେ ଇଏ କିଛି ଅସମ୍ଭବ କଥା ନୁହେଁ, ସମସ୍ତେ ଏହାକୁ କରିପାରିବେ, କିନ୍ତୁ ପ୍ରପର ଟେକ୍ନିକ୍ ବ୍ୟବହାର କରି। ଆପଣ କେବଳ ଏଇ ପୋଜ୍ ନା ଆଉ କୌଣସି ପୋଜ୍ରେ ବି ଆପଣ ସନ୍ତରଣ କରିପାରନ୍ତି, ଏଭଳି କମାଲ ଦେଖାଇ ପାରନ୍ତି?
ହଁ, ମୁଁ ଅଲଗା ଅଲଗା ପୋଜରେ ମଧ୍ୟ କରିପାରେ। ମୁଁ ସବୁ ଅଲଗା ଅଲଗା ବି 8-10 ପ୍ରକାର କରିପାରେ।
ତ କେବେଠୁ ଏମିତି ସନ୍ତରଣ ଆପଣ କଲେଣି ଏବଂ ପ୍ରପର ଟ୍ରେନିଂ ନିଶ୍ଚିତ ଭାବରେ ନେଇଥିବେ?
ନାଇଁ, ମତେ କେହି ଟ୍ରେନିଂ ଦେଇନାହାନ୍ତି। ମୁଁ ନିଜେ ନିଜେ ପାଣିରେ ପହଁରେ ଆଉ ଟେକ୍ନିକ ଚିନ୍ତା କରେ କେମିତି ଭାସି ହବ। କିନ୍ତୁ ବେଶୀ କଷ୍ଟ ଲାଗିଲା ଯୋଉ ଆମର ଓଟିଭିର ରିପୋର୍ଟର ଜଣେ ଥିଲେ, ହାତୀକୁ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ, ଆଉ ସିଏ ମଧ୍ୟ ଲାଇଫ ଜ୍ୟାକେଟ ପିନ୍ଧିଥିଲେ। କିନ୍ତୁ ବହୁତ ଦୁଃଖ ଲାଗିଲା, ସିଏ ବି ଆମର ମାନେ ସେଥିପାଇଁ ମତେ ମୁଁ ଚିନ୍ତା କଲି କେମିତି ଭାସି ହବ ଆଉ ସମସ୍ତେ
ତ କେବଳ ସ୍ଥିର ପାଣିରେ ନା ପାଣିରେ ସ୍ରୋତ ଅଧିକ ଥିଲେ ବି ଆପଣ ଏମିତି କରିପାରିବେ, ଭାସମାନ ଅବସ୍ଥାରେ ରହିପାରିବେ?
କରିପାରିବେ, ହଁ। ସେଥିପାଇଁ ମୁଁ ଏ ଟେକ୍ନିକ ବାହାର କଲି। ଏଟାକୁ ସମସ୍ତେ ଯଦି ଶିକ୍ଷା ଗ୍ରହଣ କରିବେ, ସମସ୍ତେ ଭାସି ପାରିବେ। ସବୁ ସ୍କୁଲ ପିଲା, ସ୍କୁଲ କଲେଜ, ବଡ ଛୋଟ ସମସ୍ତେ ଶିଖିପାରିବେ, ସମସ୍ତେ ଭାସି ପାରିବେ।
ତ ବିନା ଲାଇଫ୍ ଜ୍ୟାକେଟ ଏବଂ ଟ୍ୟୁବ ବିନା ବି ସମସ୍ତେ ସନ୍ତରଣ କରିପାରିବେ ଏବଂ ଆପଣ ଏ କଳା ସମସ୍ତଙ୍କୁ ଶିଖାଉଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ସୁତ ସେଠୀ, ଯିଏକି ଏଭଳି ସନ୍ତରଣ କରି ବା ଘଣ୍ଟା ଘଣ୍ଟା ଧରି ପାଣିରେ ଭାସମାନ ଅବସ୍ଥାରେ ରହି ସମସ୍ତଙ୍କୁ ଚକିତ କରିଛନ୍ତି।